ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ବନ୍ଧୁଗଣ, ନମସ୍କାର। ସମସ୍ତ ଅଭିଭାବକମାନଙ୍କର ଖୁସି, ବାପା ମାଆଙ୍କର ଖୁସି, କାରଣ ଯେଉଁ ଲକଡାଉନ୍ ପିରିୟଡ଼ ଚାଲିଥିଲା, ବର୍ତ୍ତମାନ ମହାମାରୀ କରୋନା ପାଇଁ ସମଗ୍ର ସ୍କୁଲ ଶିକ୍ଷା ବ୍ୟବସ୍ଥା ବନ୍ଦ ଥିଲା, ସ୍କୁଲ ବନ୍ଦ ଥିଲା, ଏବେ ବି ବନ୍ଦ ଅଛି। ସାର୍ମାନେ ବି ଯାଉନାହାନ୍ତି, ପିଲାମାନେ ସ୍କୁଲ ଆସିପାରୁନାହାନ୍ତି। ସେହି ଅବସରରେ ଯେଉଁ ମଧ୍ୟାହ୍ନ ଭୋଜନ ସ୍କୁଲରେ ବିତରଣ କରାଯିବା କଥା, ତା ବିତରଣ କରାଯାଇ ନାହିଁ। ତେଣୁ ପିଲାମାନେ ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇନାହାନ୍ତି। ତେଣୁ ସେ ହେଡ଼୍କୁ ଯେଉଁ ପଇସା ଆସେ ପ୍ରତି ପିଲା ପାଇଁ ମାସ ପିଛା, ସେ ପଇସା ଗୁଡ଼ିକ ବର୍ତ୍ତମାନ, ସେ ପଇସା ଯେତିକି ହେବ, ବର୍ତ୍ତମାନ ପ୍ରତ୍ୟେକ ପିଲାର ଆକାଉଣ୍ଟକୁ ଯିବ, ପିଲାର ବାପାର ଆକାଉଣ୍ଟକୁ ଯିବ। ସେଥିଲାଗି ଓଡ଼ିଶା ସରକାରଙ୍କ ତରଫରୁ ଚିଠି ଆସିଯାଇଛି। ଆପଣ ଦେଖନ୍ତୁ, ଇଏ ଚିଠିଟି ଆସିଛି District Education Office Puri, District Project Management Unit, Mid Day Meal Scheme। ଏଇଟା 16/9/2020ରେ ଚିଠିଟି ଆସିଛି to all the block education office of Puri district। ଖାଲି ପୁରୀ ଡିଷ୍ଟ୍ରିକ୍ଟ ନୁହଁ, ସମଗ୍ର ଓଡ଼ିଶାରେ ମଧ୍ୟ ଏଇଆ। ତେଣୁ ଆପଣମାନେ ୟାକୁ ଭଲ ଭାବରେ ମନେ ରଖନ୍ତୁ। ଆଜି ପ୍ୟାରେଣ୍ଟସ୍, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଅନୁରୋଧ, ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କେତେ ଟଙ୍କା ଟ୍ରାନ୍ସଫର୍ କରିବାକୁ ପଡ଼ିବ। E-transfer of 57 days cooking cost to students during closure of schools on account of COVID-19 through RTGS NEFT। ତେଣୁ ଯେଉଁ ଇ ଟ୍ରାନ୍ସଫର୍, ଯେଉଁ ପଇସା ଆସିବ, ସେଟା ବ୍ୟାଙ୍କ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେବ, କାହା ହାତକୁ ଦିଆଯିବ ନାହିଁ। କେତେ ଦିନ? 57 ଦିନର ମଧ୍ୟାହ୍ନ ଭୋଜନ ପଇସା ପିଲାମାନଙ୍କ ଆକାଉଣ୍ଟକୁ ଯିବ। କେମିତି ଯିବ ଦେଖନ୍ତୁ, ଚିଠିଟି ଆମେ ପଢ଼ିବା। Sir, I am to intimate you that a sum of rupees, ଏତିକି ଟଙ୍କା ଆସିଛି, ₹4,99,89,481 and 80 paisa only towards 57 days cooking cost of students during closure of schools on account of COVID-19 for primary and upper primary sections of has been placed in the school MDM account। ସେତିକି ଟଙ୍କା MDM Puri ଡିଷ୍ଟ୍ରିକ୍ଟରେ ରହିଛି। ତେଣୁ ଅଲଗା ଡିଷ୍ଟ୍ରିକ୍ଟରେ ମଧ୍ୟ ତାଙ୍କ ହିସାବରେ ଯେତିକି ପଇସା ରହିବା କଥା ରହିଥିବ। You are therefore requested to intimate headmasters of your jurisdiction to place ₹308.94 paisa, ଟ୩୦୮.94 to each primary students and ₹461.70, यानी ଟ୪୬୧.70 to each upper primary students। ତାର ଅର୍ଥ ପ୍ରତ୍ୟେକ ପ୍ରାଇମେରୀ ପିଲା, 1ରୁ ପଞ୍ଚମ ଶ୍ରେଣୀ ପଢ଼ୁଥିବା ପିଲା ଟ୩୦୮.94 ପାଇବେ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ପିଲା ଟ୪୬୧.70 ପାଇବେ। Students electronically through NEFT for their period from 14/6/2020ରୁ 31/8/2020। ଆପଣ ମନେ ରଖନ୍ତୁ, 14/6/20ରୁ 31/8/2020 ପର୍ଯ୍ୟନ୍ତ ଯେଉଁ ଆମର ଲକଡାଉନ୍ ଚାଲିଛି ଏଇ ବା ଚାଲିଥିଲା, ସେଇ ଲକଡାଉନ୍ ପିରିୟଡ଼ର ମଧ୍ୟାହ୍ନ ଭୋଜନ କଷ୍ଟ ଯେତିକି ଆସିଛି, ତା ପିଲାମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। However, the newly admitted students of session 2020-21 will be paid as per actual from their date of admission. କିନ୍ତୁ ଯେଉଁମାନେ 2020-21ରେ ଆଡ଼ମିସନ୍ ନୂଆ କରି କରିଛନ୍ତି, ପ୍ରଥମରେ କରୁଛନ୍ତି ବା ପଞ୍ଚମରେ କରୁଛନ୍ତି, ଅଲଗା ସ୍କୁଲରୁ ଆସିଛନ୍ତି, ସେମାନଙ୍କର ଡେଟ୍ ଅଫ୍ ଆଡ଼ମିସନ୍ ଦିଆଯିବ। ସେମାନଙ୍କୁ ଆଉ ଏତିକି ପଇସା ଦିଆଯିବ ନାହିଁ। ଯେଉଁମାନେ ସେଇ ସ୍କୁଲରେ ପଢ଼ୁଛନ୍ତି ବା ରେଗୁଲାର ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ପ୍ରତ୍ୟେକ ପ୍ରାଥମିକ ଛାତ୍ରକୁ ଦିଆଯିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଟ୩୦୮.94 ଏବଂ ପ୍ରତ୍ୟେକ ଅପର ପ୍ରାଇମେରୀ ପିଲାଙ୍କୁ, ଷଷ୍ଠ ଅଷ୍ଟମ ପିଲାଙ୍କୁ ଟ୪୬୧.70। The disbursement should be made within 7 days and the information be submitted to undersigned in the proforma provided earlier. ଆଗରୁ ମଧ୍ୟ ଆପଣଙ୍କ ଆକାଉଣ୍ଟ ପଇସା ଯାଇଥିଲା, ଆଉ ଇଏ ଯେଉଁ ପଇସା ଆସିଛି, ଇଏ ମଧ୍ୟ ଆପଣମାନଙ୍କ ଆକାଉଣ୍ଟକୁ ଯିବ। ତେଣୁ ସମସ୍ତ ଅଭିଭାବକମାନେ ଏଥିପ୍ରତି ସଚେତନ ହେବା ଦରକାର, ସେମାନଙ୍କ ପିଲାଙ୍କ ଆକାଉଣ୍ଟକୁ ପଇସା ଗଲା କି ନାହିଁ। ତେଣୁ ଏହା ନିହାତି ନିଶ୍ଚିତ ଦରକାର ଏବଂ ହେଡ଼ମାଷ୍ଟରମାନଙ୍କର ମଧ୍ୟ କର୍ତ୍ତବ୍ୟ ଯେ ପ୍ରତ୍ୟେକ ପିଲା ଆକାଉଣ୍ଟକୁ ପଇସା ଯିବା ଦରକାର ଏବଂ ପ୍ରତ୍ୟେକ ପିଲା ମଧ୍ୟାହ୍ନ ଭୋଜନ ଆସୁଥିବା ପଇସାର ତାହାକୁ ତା ଫ୍ୟାମିଲିକୁ ପହଞ୍ଚିବା ଦରକାର ଏବଂ ତାଙ୍କ ଆକାଉଣ୍ଟକୁ ଯିବା ଦରକାର। ତେଣୁ ଇଏ ଚିଠିଟି ମଧ୍ୟ ହେଇଛି copy to the cluster nodal officers cum CRC of blocks of this district of information। ଏଇଟା ପୁରୀ ଡିଷ୍ଟ୍ରିକ୍ଟ ଯେତେ BRC office, CRC ମାନଙ୍କୁ ଏବଂ ବ୍ଲକ ଅଫିସରମାନଙ୍କୁ ମଧ୍ୟ copy submitted to the state nodal officer Bhubaneswar। ତେଣୁ ତାଙ୍କୁ ମଧ୍ୟ ଦିଆଯାଇଛି। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ସମସ୍ତଙ୍କର ବର୍ତ୍ତମାନ ଅଭାବ, ଏ କୋଭିଡ଼ ମହାମାରୀ ଯୋଗୁଁ ସମସ୍ତେ ମଧ୍ୟ ଦୁର୍ଦିନରେ ଅଛନ୍ତି। ତେଣୁ ଏ ଦୁର୍ଦିନ ସମୟରେ ଇଏ ଅଳ୍ପ ପଇସା ମଧ୍ୟ ସେମାନଙ୍କ ପାଇଁ ଯଥେଷ୍ଟ, ପିଲାର ଯତ୍ନ ନେବା ପାଇଁ ମଧ୍ୟ ବହୁତ କାମରେ ଆସିବ। ତେଣୁ ପିଲାମାନେ ତ ଘରେ ଅନଲାଇନରେ ଯାହା ଶିକ୍ଷା ସଂଯୋଗରେ ପଢ଼ୁଛନ୍ତି, ତା ସହିତ ଏଇ ଯେଉଁ ମଧ୍ୟାହ୍ନ ଭୋଜନ ପଇସା ସେମାନଙ୍କର ପାଠପଢ଼ାରେ ମଧ୍ୟ କିଛିଟା ଖର୍ଚ୍ଚ କରନ୍ତୁ, ଯାହାଫଳରେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଯେଉଁ ପାଠର ଡିଟାଚମେଣ୍ଟ ହେଇଯାଇଛି ସାର୍ମାନଙ୍କର, ସେମାନେ ସ୍କୁଲ ଆସିପାରୁନାହାନ୍ତି, ତାକୁ ଘରେ ପାଠ ପଢ଼ାନ୍ତୁ ଏବଂ ତା'ର କ୍ୟାରିୟରକୁ ଗଢ଼ନ୍ତୁ। ତେଣୁ ଆପଣ ନିହାତି ଭାବରେ ଇଏ ପଇସା ଆପଣଙ୍କ ଆକାଉଣ୍ଟ ଗଲା କି ନାହିଁ ତା ନିଶ୍ଚୟ କନଫର୍ମ କରନ୍ତୁ। ଧନ୍ୟବାଦ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ପାଖରେ ଉପଲବ୍ଧ ହେବ। Thank you.